ରାଜପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଖିବିଡ଼େଇ ଗ୍ରାମଠାରେ ସେମିଲିଗୁଡ଼ା ଆଦର୍ଶ ପୋଲିସ ତରଫରୁ ଆଇଆଇସି ମହୋଦୟ, ସେକେଣ୍ଡ ଆଇଆଇସି ମହୋଦୟ, ସେମିଲିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟିମୁଲିଆ ମହୋଦୟା, ମୋ ବାମ ପାର୍ଶ୍ୱରେ ଏଇ ଗାଁର ୱାର୍ଡ ସଭ୍ୟା ମହୋଦୟା ଏବଂ ପୋଲିସ କର୍ମଚାରୀ, ସମସ୍ତ କର୍ମଚାରୀ ଏବଂ ମୋ ଗାଁର, ମୋ ପଞ୍ଚାୟତର ସବୁ ବର୍ଗ, ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକ, ଯୁବକ ଯୁବତୀ, ସବୁ ୱାର୍ଡ ମେମ୍ବର ମାନଙ୍କୁ ମୁଁ ଏଇ ସମିତିରେ, ଏଇ ବୈଠକରେ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଜଣାଉଛି। ଯାହା ହଉ, ଏଇ ବୈଠକ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ସମସ୍ତେ ଜାଣି ରଖିବା ଦରକାର। ଆଗ କାଳରେ ପୋଲିସ ଭ୍ୟାନକୁ ଦେଖିଲେ ଲୋକ, ତେଣୁକରି ଏବେ ଗାଁ ଗହଳିରେ ପ୍ରାୟ ଏ ସାହି ସେ ସାହି ମଝିରେ ମଝିରେ ଆଗ ଆମେ ଦେଖି ଆସୁଛେ, ଛୋଟ ସମସ୍ୟାକୁ ନେଇ ସାହି ସାହି ଭିତରେ ଝଗଡ଼ାଝାଟି ବି ହେଇଯାଆନ୍ତି, କି ଜମି ବିବାଦକୁ ଝଗଡ଼ାଝାଟି ହେଇଯାଆନ୍ତି, କି ଝିଅ ମ୍ୟାଟରକୁ ନେଇ ମଧ୍ୟ ଝଗଡ଼ା। ଏ ପ୍ରକାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ରହି ଆସୁଛି। ସମସ୍ୟା ଗୁଡ଼ାକ ସେମିତି ଉପଜେ, ଛୋଟ ଜିନିଷ ଥାନାରୁ ଯାଏ। କିନ୍ତୁ ମୋର ଏଇଠି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମେ ସାହି ସାହି, ଭାଇ ଭାଇ, ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟ ଯେତେ ଗୋଟେ ଜିନିଷ ପାଇଁ ଝଗଡ଼ା ହେଇଥିଲେ ମଧ୍ୟ କ୍ଷଣକ ପାଇଁ ଆମେ ତାକୁ ରଖବା। କିଛି ସବୁଠୁ ମୂଳ ଲକ୍ଷ୍ୟ ହେଉଛି ଶିକ୍ଷା। ଏବେ ଆମେ ନିହାତି ଭାବରେ ଶିକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା। ଯେତେ ଆମର ପିଲା ଛୁଆ ଅଛନ୍ତି, ସେମାନଙ୍କୁ ଠିକ ଭାବରେ ସେମାନଙ୍କୁ ସ୍କୁଲ ଛାଡ଼ିବା, ସ୍କୁଲରେ ଯେତେବେଳେ ପାସ୍ ଆଉଟ୍ କରିବେ, ସେମାନେ ଉତ୍ତୀର୍ଣ୍ଣ ହେବେ, ଆଉ ଭଲ ସ୍କୁଲ, ଭଲ କଲେଜରେ କେମିତି ପଢ଼େଇବା। ପଢ଼େଇଲା ପରେ ସେଠି କେତେବେଳେ ବାତାବରଣ ସୃଷ୍ଟି ହେବ ଯେ ଭଲ ଉତ୍ତମ ଶିକ୍ଷା ନେଇକରି ଆସିବ, ସେ ସମସ୍ତଙ୍କର ଆସ୍ଥାଭାଜନ ହେଇପାରିବ। ହଉ, ରାଜସ୍ୱ ବିଭାଗ ହଉ, ଯେତେ ବିଭାଗ ଅଛି, ସବୁ ବିଭାଗ ସହିତ, ସବୁ ଡିପାର୍ଟମେଣ୍ଟ ସହିତ ଯେଉଁ ମିଳାମିଶା କଥାବାର୍ତ୍ତା ଟିକେ ସୁନ୍ଦର ସରସ ହେଇପାରିବ। କେତେବେଳେ ହେଇପାରିବ? ଆମର ଶିକ୍ଷା ନିହାତି ଦରକାର। ତେଣୁକରି ମୁଁ ଆଜିର ଏଇ ଆଦର୍ଶ ଥାନା ସେମିଲିଗୁଡ଼ା ତରଫରୁ ମୁଖିବିଡ଼ାଇ ଗାଁଠାରେ ମୋ ପୋଲିସ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି ଏବଂ ଆମ ଗହଣରେ ସବୁ ମା ବାପା, ଭାଇ ଭଉଣୀ, ଲୋକ ପ୍ରତିନିଧି ସମସ୍ତେ, ଖାସ ଗୁଡ଼ାଏ ଚାଲିଛି, ଧାନ କଟାକଟି ଚାଲିଛି, କିନ୍ତୁ ଆମମାନଙ୍କ ପାଇଁ ନିଜ ଭାବି ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗଦାନ ଦେଇଛନ୍ତି। ଆପଣମାନଙ୍କୁ ମୋ ପଞ୍ଚାୟତ ତରଫରୁ ଏବଂ ସେମିଲିଗୁଡ଼ା ପୋଲିସ ପ୍ରଶାସନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। କାରଣ ସମୟ ହିଁ
ନିଜ ନିଜ ଭିତରେ ଆମେ ତାଙ୍କୁ ସେତିକି ପର୍ଯ୍ୟାପ୍ତ ସମୟ, ସୁଯୋଗ, ସୁବିଧା ବି ଦେଇଥାଉ ଯେ ଅଯଥାରେ କେସ୍ ବାସ୍ କରି କୋର୍ଟ କଚେରୀ ଧାଇଁବା, ଆପଣମାନେ ଯିବେ, ସିଏ ତା ନାଁ ରିପୋର୍ଟ ଦେବ, ଇଏ ତା ନାଁ ରିପୋର୍ଟ ଦେବ, ଆମେ ଦୁଇଟା କେସ୍ କରିବୁ, ଗାଁରୁ 10 ଜଣଙ୍କୁ ସାକ୍ଷୀ ରଖିବୁ, ସେ 2 ବର୍ଷ ପରେ କୋର୍ଟ ଚାଲିବ। ଆପଣମାନେ କିଛି ନହେଲେ ଥରକୁ ଥର କୋର୍ଟ ଯିବେ, ହେଲା, ବାରମ୍ବାର କୋର୍ଟରୁ ଯଦି ନୋଟିସ୍ ଆସିବ ଯିବେନି, ସେ ପୁଣି ୱାରେଣ୍ଟ ହେବ, ପୁଣି ପୋଲିସ ଆସି ଆପଣଙ୍କୁ ଖୋଜିବ, ଏସବୁ ଲମ୍ବା ପ୍ରୋସେସ୍। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ବି ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଦିଉଁ ଯେ ଆପଣମାନଙ୍କ ଭିତରେ କେମିତି ମିଳାମିଶା ହେଇଯାଉ। ଏଇଟା ମୋର ପ୍ରଥମ ଲକ୍ଷ୍ୟ ଥାଏ। ମୋର ମନେ ଅଛି, ମୁଁ ବି ଅନେକ ଥର ଅବନ ବୋଧେ ଗାଁର ଅବନକୁ ମୁଁ ଅନେକ ଥର କିଛି ଛୋଟ ମୋଟ କେସ୍ରେ ଦେଇଥିବି, ତୁ ଯା ଗାଁରେ ଏଟା ବୁଝିଦେବୁ, ବସେଇକିରି ଗାଁ ଲୋକଙ୍କୁ ବସେଇକିରି ବୁଝିଦେବୁ, ତାଙ୍କ ତାଙ୍କ ଭିତରେ ମିଳାମିଶା କରିଦେବୁ। ତା ମାନେ ନୁହଁ ଯେ କିଏ କାହାକୁ ମାରିଦେବ, କିଏ କାହାକୁ ମର୍ଡର କରିଦେବ, କିଏ କାହାକୁ ଜୋର ଜବରଦସ୍ତ, ମାନେ ଆମେ ଯାହାକୁ କହୁଛୁ 376 ପୋକ୍ସୋ, ସେସବୁ ଜିନିଷ ନାହିଁ। ଯୋଉଟା ଛୋଟ ମୋଟ ଜିନିଷ ଆମ ଭିତରେ ମନମାଳିନ୍ୟ, କଳି କଜିଆକୁ ନେଇକିରି ଯାହା ହେଉଛି ସେଇ ସବୁ ଜିନିଷକୁ ନିଜ ନିଜ ଭିତରେ, ଆପଣଙ୍କ ପାଖରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ଆମର ମେମ୍ବର୍ସ ମାନେ ଅଛନ୍ତି ଗାଁରେ, ଭଦ୍ର ତଫାତ୍। ଆପଣମାନେ ଯେତେବେଳେ ଯୁବକ ଥିଲେ କି ପିଲା ଥିଲେ, ବର୍ତ୍ତମାନ ପିଲା ଯୁବକମାନଙ୍କର ଭିତରେ ପ୍ରଭେଦ ବହୁତ। ସମୟର ସାଙ୍ଗରେ ସମାଜ ସହିତ
ଅଛନ୍ତି, ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର। ଆଉ ମୁଁ କ'ଣ ଆଉ କହିବି, ସାର୍ ତ ବଢ଼ିଆ ଭାବରେ ବୁଝେଇଲେ। ଆଉ ଶିକ୍ଷା ବିଷୟରେ ହଉ କି ଆଜିକାଲି ତ ଅନେକ ଅନଲାଇନ୍, ଯେତିକି ବେଲେ ଅନଲାଇନ୍ରେ କ୍ଲାସ୍ କରିବୁ ଏଇଟା ସେଟା ବୋଲି ମାନେ ଯେତିକି ବେଲେ କହିଲେ, ସେ ଟାଇମ୍ରୁ ହିଁ ଆଉ ସାନ ସାନ ପୁଅ ଝିଅମାନେ ବେଶୀ ମୋବାଇଲ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି। ଆଉ ମା ବାପା ମାନେ ଯେତେ ଶିକ୍ଷିତ ଅଛନ୍ତି, ଆଉ ପୁଅ ଝିଅମାନଙ୍କୁ ମଧ୍ୟ ସେପରି ଶିକ୍ଷା ଦିଅନ୍ତୁ ଯେ ପ୍ରକାର।